ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଆମ ଚ୍ୟାନେଲରେ ପ୍ରଚାରିତ ହେଉଥିବା ଖବର ଗୁଡ଼ିକ ଯଦି ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। ଆଜି ରାତି 8:30ରେ ଆକାଶରେ ଦେଖାଯିବ ବିରଳ ଦୃଶ୍ୟ। ଖାଲି ଆଖିକୁ ଦେଖାଯିବ ଚାରୋଟି ଗ୍ରହ। ଜାନୁଆରୀ 21 ମଙ୍ଗଳବାର ଆମ ସୌର ମଣ୍ଡଳରେ ଗ୍ରହଙ୍କ ପରେଡ ହେବାକୁ ଯାଉଛି, ଯାହାକୁ ପ୍ଲାନେଟରୀ ପରେଡ 2025 କୁହାଯାଉଛି। ଏଥିରେ ଏକ ସଙ୍ଗରେ ଛଅ ଗ୍ରହ ସରଳ ରେଖାରେ ଦେଖାଯିବେ, ଯେଉଁଥିରେ ଶୁକ୍ର, ମଙ୍ଗଳ, ଗୁରୁ ଓ ଶନି ଗ୍ରହଙ୍କୁ ବିନା କୌଣସି ଉପକରଣ ସହାୟତାରେ ଖାଲି ଆଖିରେ ଦେଖାଯାଇପାରିବ। ତେବେ ଏହି ଗ୍ରହଙ୍କ ଧାଡ଼ିରେ ଥିବା ନେପଚୁନ୍ ଓ ୟୁରାନସ୍ ଗ୍ରହଙ୍କୁ ଦେଖିବା ପାଇଁ ଟେଲିସ୍କୋପର ଆବଶ୍ୟକତା ପଡ଼ିବ। ଏହି ବିରଳ ମହାଜାଗତିକ ଦୃଶ୍ୟ ରାତି 8ଟା 30 ମିନିଟ୍ ପରେ ଦେଖାଯିବ। ଗ୍ରହଙ୍କ ଏହି ପରେଡ 21 ଜାନୁଆରୀରୁ ଆରମ୍ଭ ହୋଇଯାଇଛି, ଯେଉଁଥିରେ ପାଖାପାଖି ସବୁ ଗ୍ରହ ଆପଣଙ୍କୁ ଏକ ସରଳ ରେଖାରେ ଦେଖାଯିବେ। ଏହି କ୍ରମରେ ଜାନୁଆରୀ 25 ତାରିଖ ଦିନ ଅଜବ ଦୃଶ୍ୟ ଦେଖିବାକୁ ମିଳିବ। ସୂଚନା ଅନୁସାରେ, ଏହି ଖଗୋଳୀୟ ଘଟଣାକୁ ଦେଖିବାକୁ ସବୁଠୁ ଭଲ ସମୟ ରାତି 8ଟାରୁ 11ଟା ମଧ୍ୟରେ। ଏହି ସମୟରେ ଶୁକ୍ର, ମଙ୍ଗଳ, ଶନି, ଗୁରୁ, ନେପଚ୍ୟୁନ୍ ଓ ୟୁରାନସ୍ ଗୋଟିଏ ଧାଡ଼ିରେ ଦେଖାଯିବେ ଓ ରାତି 11:30 ବେଳକୁ ଗ୍ରହ ଗୁଡ଼ିକ ଉଭେଇ ଯାଇଥିବେ। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ପରୀକ୍ଷା ବନ୍ଦ ହେବନି। ଦଶମ ଓ ଦ୍ୱାଦଶ ପରୀକ୍ଷା ବନ୍ଦ ହେବନି ବୋଲି କହିଛନ୍ତି ଏନସିଆରଟି ନିର୍ଦ୍ଦେଶକ। ନୂଆ ଜାତୀୟ ଶିକ୍ଷା ନୀତିରେ ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ବ୍ୟବସ୍ଥା ରହିଛି, ତେଣୁ ପୂର୍ବବତ୍ ପରୀକ୍ଷା କରାଯିବ। ଆଇନ ଏନେଇ ଦ୍ୱନ୍ଦ୍ୱ ରହିବା ଅନୁଚିତ। ଏଥିସହିତ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପରୀକ୍ଷା ନେଇ ନିର୍ଦ୍ଦେଶକ କହିଛନ୍ତି, ପିଲାଙ୍କୁ ମାଧ୍ୟମିକ ଶିକ୍ଷା ପୂର୍ବରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ପାଇଁ ଏହାକୁ ଲାଗୁ କରାଯାଇଛି। ଏଥିରେ ଫେଲ୍ ହେଲେ ପିଲାଙ୍କୁ ପୁଣି ସୁଯୋଗ ମିଳିବ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଉଥିବା ପିଲାମାନଙ୍କୁ ଆଉ ଗୋଟିଏ ସୁଯୋଗ ଦିଆଯିବ। ସେମାନେ 2 ମାସ ମଧ୍ୟରେ ପୁଣି ପରୀକ୍ଷାରେ ସୁଯୋଗ ନେଇପାରିବେ। ତେବେ ପୂର୍ବରୁ ଏନେଇ ଶିକ୍ଷା ନୀତିରେ ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଖବର, ଇ କେୱାଇସି ଖୋଲୁଛି ଗୁମର, 135 ଚାକିରିଆ ନେଉଛନ୍ତି ରାସନ। ତାଲିକାରେ ରହିଛନ୍ତି ଶିକ୍ଷକ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ। ଇ କେୱାଇସି ରାସନ ଦୁର୍ନୀତିର ସାଂଘାତିକ ଗୁମର ଖୋଲୁଛି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ପରେ ଏବେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ମାଳ ମାଳ ସରକାରୀ ଚାକିରିଆ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ସାଜି ରାସନ ଉଠାଉଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟ ତାଲିକାରେ ରାସନ ସାମଗ୍ରୀ ନେଉଥିବା 135 ଜଣ ସରକାରୀ ଚାକିରିଆଙ୍କ ନାମ ରହିଛି। ଏହି ସରକାରୀ ଚାକିରିଆମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପଚରାଯିବାରୁ ସେ ସମ୍ପର୍କରେ କିଛି ନିର୍ଦ୍ଦେଶ ସରକାରଙ୍କ ପକ୍ଷରୁ ଆସିନଥିବା ଶ୍ରୀ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆୟକର ଦେଉଥିବା ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ତାଲିକା ଆସିବ। ଏହି ତାଲିକାରେ ଆହୁରି ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଥିବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, 30ରେ ସରିବ ସମୟ ସୀମା, ଇ କେୱାଇସି ନକଲେ ରାସନ କାର୍ଡ କଟିବ। ଇ କେୱାଇସି ନକଲେ ରାସନ କାର୍ଡ କଟିବ। ହିତାଧିକାରୀଙ୍କ ହାତରେ ମାତ୍ର 7ରୁ 8 ଦିନ। ସମୟ ସୀମା ବଢ଼ାଯାଇ ଜାନୁଆରୀ 30 ଚୂଡ଼ାନ୍ତ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟର 41,15,525 ଜଣ ରାସନ କାର୍ଡଧାରୀ କୌଣସି କାରଣରୁ ଇ କେୱାଇସି କରିବାରେ ସକ୍ଷମ ହୋଇପାରିନାହାନ୍ତି। ଏମାନଙ୍କ ମଧ୍ୟରୁ ଅନେକ ରୁଗ୍ଣ, ଦୃଷ୍ଟିହୀନ, କୁଷ୍ଠ ରୋଗାକ୍ରାନ୍ତ ଓ ବୟସାଧିକ୍ୟର ଶିକାର। କେବେ ବି ଇ କେୱାଇସି କରିବାରେ ଏମାନେ ସଫଳ ହୋଇପାରିବେ ନାହିଁ ଏବଂ ନିୟମ ଅନୁସାରେ ଜାନୁଆରୀ 30 ପରେ ସେମାନଙ୍କ ପରି କାର୍ଡ କଟିବ। ଏହାର ବିକଳ୍ପ କ'ଣ, ତାହା ସରକାରୀ ସ୍ତରରେ ଏଯାବତ୍ କରାଯାଇ ନାହିଁ। ତେବେ ଜାନୁଆରୀ 20 ସୁଦ୍ଧା ଏଯାବତ୍ ସଂଖ୍ୟା ବୃଦ୍ଧି 2,93,85,045ରେ ପହଞ୍ଚିଛି। ଏହି 20 ଦିନରେ ହାରାହାରି ଦିନକୁ 38,143 ଜଣ ରାସନ କାର୍ଡଧାରୀ ବିଭିନ୍ନ ଖୁଚୁରା ବିକ୍ରୟ କେନ୍ଦ୍ରରେ ଇ କେୱାଇସି କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିକଟାଳ ଶବ୍ଦ କରୁଥିବା ଗାଡ଼ି ଚାଳକଙ୍କ ଉପରେ ଆକ୍ସନ। ଏଣିକି ଫାଇନ ନୁହେଁ, ସିଧା କୋର୍ଟରୁ ନେବାକୁ ପଡ଼ିବ ବେଲ୍। ରୋଡ ରୋମିଓଙ୍କ ଉପରେ ପୋଲିସର ଆକ୍ସନ। ଏଥର ଫାଇନ ନୁହେଁ, ସିଧା କୋର୍ଟରୁ ହେବାକୁ ପଡ଼ିବ ବେଲ୍। ମଡିଫାଇଡ ସାଇଲେନ୍ସର ଗୁଡ଼ିକୁ ଖୋଲିଲା police. Speed driving, wrong driver, triple riding, pollution, helmet ନିୟମ ମାନୁନଥିବା ଟ୍ରାଫିକ ଖିଲାପକାରୀଙ୍କ ବିରୋଧରେ ନିଆଯାଇଛି ଆକ୍ସନ। ଜବତ ହୋଇଛି ଶହ ଶହ ସାଇଲେନ୍ସର ପାଇପ୍। ସେପଟେ ବେଆଇନ ମଡିଫାଇଡ ସୋରୁମ ଓ ଦୋକାନ ଉପରେ ମଧ୍ୟ ଖୁବ୍ ଶୀଘ୍ର ଚଢ଼ାଉ ହେବ ବୋଲି ସୂଚନା ଦେଇଛି କମିଶନରେଟ ପୋଲିସ। ଯେଉଁମାନେ ଏହାପରେ ବି ନିୟମ ଭାଙ୍ଗିବେ, ତାଙ୍କୁ ଗିରଫ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଡିସିପି। ସଡ଼କ ଦୁର୍ଘଟଣା ରୋକିବା ପାଇଁ ଏଭଳି ପ୍ରୟାସ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ପରବର୍ତ୍ତୀ ଖବର, ଗାଁରେ ମଦ ବନ୍ଦ କରିବାକୁ ଉପଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। ତିମୁଳା ଗ୍ରାମବାସୀମାନେ ଗ୍ରାମରେ ଚାଲୁଥିବା ମଦଭାଟି ବନ୍ଦ କରିବା ନିମନ୍ତେ ଗତକାଲି ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀମାନେ ମଦ୍ୟପାନ କରି ବହୁତ ଲୋକ ରୋଗରେ ପୀଡ଼ିତ ଅଛନ୍ତି ଏବଂ ମରିଯାଉଛନ୍ତି। ଅନେକ ପରିବାର ନଷ୍ଟ ହୋଇଗଲାଣି। ମଦ ପିଇ ପୁରୁଷମାନେ ଘରକୁ ଆସି ଗଣ୍ଡଗୋଳ କରୁଛନ୍ତି, ଯାହାଫଳରେ ଘରେ ଅଶାନ୍ତି ବଢ଼ିବାରେ ଲାଗିଛି। ଏଣୁ ଉପଜିଲ୍ଲାପାଳ ଖୁବ୍ ଶୀଘ୍ର ମଦ ବିକ୍ରି ବନ୍ଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଅପଡେଟ୍, 20 ଲକ୍ଷ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆଉ ଏକ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର 20 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା।
ଜାନୁଆରୀ ଶେଷ ସୁଦ୍ଧା ଏହି ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ସୁଭଦ୍ରା ଯୋଜନା ଆବେଦନକୁ ନେଇ ଜିଲ୍ଲା ଭିତ୍ତିକ ସମୀକ୍ଷା କରାଯାଇଥିଲା। ସମୀକ୍ଷା ବେଳେ ରାଜ୍ୟର ଅନେକ ମହିଳା ବାହାର ରାଜ୍ୟରେ ଥିଲା ଜଣାପଡ଼ିଛି। ଏହି ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି। ସେମାନେ ଆବେଦନ କଲେ ଯୋଗ୍ୟତା ଆଧାରରେ ଯୋଜନାର ଲାଭ ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲରୁ 63,000 ସ୍କୁଲରେ ଆରମ୍ଭ ହେବ ଶିଶୁ ବାଟିକା, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନିଆ ଜାତୀୟ କର୍ମଶାଳାରେ ଗତକାଲି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକା 3ରୁ ଆରମ୍ଭ କରିବ ଓଡ଼ିଶା। ସେ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକା 3କୁ ଆରମ୍ଭ କରିବ ଓଡ଼ିଶା। ଓଡ଼ିଶାର 63,000 ସ୍କୁଲରେ ଶିଶୁ ବାଟିକା 3 ଅନୁଯାୟୀ 5 ବର୍ଷର ପିଲାଙ୍କୁ ନେଇ ଏପ୍ରିଲ ମାସରେ ଆରମ୍ଭ ହେବ ଶିଶୁ ବାଟିକା। ଓଡ଼ିଶା ସରକାର ଓ ଭାରତ ସରକାରଙ୍କ ମିଳିତ ଆୟୋଜନରେ ଜାତୀୟ ଶିକ୍ଷାନୀତି 2020ର 3 ଦିନିଆ ଜାତୀୟ କର୍ମଶାଳାର ଆରମ୍ଭ ହେଉଛି। ସେ ଆହୁରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ବିଶ୍ୱସ୍ତରରେ ଏକ ମଡେଲ ଭାବେ ଉଭା ହେବ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, କେଜିରୁ ପିଜି ମାଗଣା, ଛାତ୍ରଙ୍କୁ ପ୍ରତି ମାସରେ 1000 ଟଙ୍କା, ଭାଜପାର ଘୋଷଣା ପତ୍ର ପାର୍ଟ 2। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ମଙ୍ଗଳବାର ଏହାର ଘୋଷଣାପତ୍ରର ଦ୍ୱିତୀୟ ଭାଗ ପ୍ରକାଶ କରିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ଭାଜପା ନେତା ଅନୁରାଗ ଠାକୁର ସଂକଳ୍ପ ପତ୍ର ଭାଗ 2 ପ୍ରକାଶ କରିବା ସମୟରେ ଦିଲ୍ଲୀରେ ସରକାର ଗଠନ ହେଲେ ସମସ୍ତ ଘୋଷଣା ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦିଲ୍ଲୀର ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଭାବୀ ଛାତ୍ରଛାତ୍ରୀମାନେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ପାଇବେ। ଅନ୍ୟ ଭାଜପା ଶାସିତ ରାଜ୍ୟଗୁଡ଼ିକ ପରି ପ୍ରଶାସନିକ ସେବା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତି ପାଇଁ ଅସହାୟ ଛାତ୍ରଛାତ୍ରୀମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ପରବର୍ତ୍ତୀ ଖବର, ଆରଜିକର ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା, ତଳ କୋର୍ଟଙ୍କ ରାୟକୁ କଲିକତା ହାଇକୋର୍ଟରେ ଚ୍ୟାଲେଞ୍ଜ ଦେବେ ପଶ୍ଚିମବଙ୍ଗ ସରକାର। ଆରଜିକର ମେଡିକାଲ କଲେଜ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ କୋର୍ଟଙ୍କ ଫଇସଲାକୁ ନେଇ ପଶ୍ଚିମବଙ୍ଗ ସରକାର ଆପତ୍ତି ପ୍ରକାଶ କରିଛନ୍ତି। ତଳ କୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରି ମମତା ସରକାର ହାଇକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି। କୋର୍ଟଙ୍କ ଶୁଣାଣି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, ଯଦି ମାମଲାର ତଦନ୍ତ କୋଲକାତା ପୋଲିସ କରିଥାନ୍ତା, ହୁଏତ ଦୋଷୀକୁ ଫାଶୀ ଦଣ୍ଡ ମିଳିଥାନ୍ତା। ଏଥିସହ ଟିଏମସି ମୁଖ୍ୟ କହିଛନ୍ତି, ପ୍ରଥମ ଦିନରୁ ହିଁ ଆମେ ଦୋଷୀକୁ ଫାଶୀ ଦଣ୍ଡ ମିଳୁ ବୋଲି ଦାବି କରିଥିଲୁ, କିନ୍ତୁ ସିବିଆଇର ତଦନ୍ତ ସନ୍ତୋଷଜନକ ନଥିଲା ଓ ଆଜି ଦୋଷୀକୁ ଫାଶୀଦଣ୍ଡ ଜାଗାରେ ଆଜୀବନ କାରାଦଣ୍ଡ ମିଳିଛି କହି ଅସନ୍ତୋଷ ପ୍ରକାଶ କରିଛନ୍ତି ମମତା। ସେପଟେ କୋର୍ଟଙ୍କ ଫଇସଲାକୁ ବିରୋଧ କରି ଜୁନିୟର ଡାକ୍ତର ଜୋରଦାର ବିକ୍ଷୋଭ କରିଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘସୂତ୍ରୀ ନୂଆ ଯୋଜନା କାର୍ଯ୍ୟକାରୀ କର, ମନ୍ତ୍ରୀ ସଚିବଙ୍କୁ ମୋହନ ଦେଲେ ବଡ଼ ଦାୟିତ୍ୱ। ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ଆଉ ମାତ୍ର 2.5 ମାସ ବାକି। ବହୁ ବିଭାଗ ବଜେଟ ପାଣ୍ଠି ଖର୍ଚ୍ଚରେ ପଛୁଆ ଅଛନ୍ତି। ଏଥିପାଇଁ ବିଭାଗୀୟ ମନ୍ତ୍ରୀମାନେ ଯତ୍ନବାନ ହୁଅନ୍ତୁ। ଆଗାମୀ ବଜେଟ ପୂର୍ବରୁ 100% ବରାଦ ପାଣ୍ଠି ଖର୍ଚ୍ଚ କରିବାକୁ ଉଦ୍ୟମ କରନ୍ତୁ। ରାଜ୍ୟ ମନ୍ତ୍ରିମଣ୍ଡଳର ସହଯୋଗୀମାନଙ୍କୁ ଏମିତି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକ ଦାୟିତ୍ୱ ଏବଂ ନିଷ୍ଠାର ସହ କାମ କରିବାକୁ ମନ୍ତ୍ରୀମାନଙ୍କୁ କହିଛନ୍ତି। ସଚିବମାନଙ୍କୁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିରାଚରିତ ଢାଞ୍ଚା ଓ ଯୋଜନାରୁ ଆମକୁ ବାହାରିବାକୁ ହେବ। ସଚିବମାନେ ନିଜ ବିଭାଗରେ ଦୀର୍ଘମିଆଦୀ ଭିତ୍ତିରେ ନୂଆ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବାକୁ ଆନ୍ତରିକତା ଦେଖାନ୍ତୁ ବୋଲି କହିଛନ୍ତି ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, 7 ଦିନ ମଧ୍ୟରେ ବକେୟା ଦରମା ନଦେଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା। ଚେତାବନୀ ସହ ବିଡିଓଙ୍କୁ ଦାବିପତ୍ର ଦେଲେ ଏମବିକେ ଓ ସିଆରପି। 7 ଦିନ ଭିତରେ ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଏଭଳି ଦାବିପତ୍ର ସହ ମାହାଙ୍ଗା ବିଡିଓ ସନ୍ତୋଷ ଜେନାଙ୍କୁ ଭେଟିଛନ୍ତି ବ୍ଲକରେ କାମ କରୁଥିବା 162 ଜଣ ଏମବିକେ ଓ ସିଆରପି କର୍ମଚାରୀ। ସୂଚନା ଅନୁସାରେ, ଦୀର୍ଘ 2 ବର୍ଷ ହେବ ମାହାଙ୍ଗା ବ୍ଲକର 14ଟି ପଞ୍ଚାୟତର ପ୍ରାୟ 162 ଜଣଙ୍କୁ ଏମବିକେ ଓ ସିଆରପି ଭାବରେ ବିଭିନ୍ନ ପଞ୍ଚାୟତରେ ନିଯୁକ୍ତି ଦିଆଯାଇଥିଲା। ହେଲେ କିନ୍ତୁ ଦୀର୍ଘ 22 ମାସ ହେବ ସେମାନଙ୍କ ଦରମା ବନ୍ଦ ରହିଛି। ସବୁ କାମ କରୁଥିଲେ ବି ସେମାନଙ୍କୁ ଦରମା ମିଳୁନାହିଁ। ବିଡିଓଙ୍କୁ ଭେଟିବା ସହ 7 ଦିନ ଭିତରେ ସେମାନଙ୍କୁ ଦରମା ଦେବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ଯଦି ଦରମା ନ ଦିଆଯାଏ, ତେବେ ସେମାନେ ଆଗାମୀ ଦିନରେ ସମସ୍ତ ଏମବିକେ ଓ ସିଆରପି ମାନେ ମାହାଙ୍ଗା ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ନେଇ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାରେ ଏମବିଏ ଶିକ୍ଷା ପାଇବେ ଓଡ଼ିଶାର ଛାତ୍ରଛାତ୍ରୀ। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୁ ଓଡ଼ିଆ ଏମବିଏ ପୁସ୍ତକ ପ୍ରସ୍ତୁତ କରୁଥିବାରୁ ଓଡ଼ିଶାର ଛାତ୍ରଛାତ୍ରୀମାନେ ଏବେ ଓଡ଼ିଆ ଭାଷାରେ ଏମବିଏ ଶିକ୍ଷା ପାଇବେ। ପ୍ରଥମ ଥର ପାଇଁ ଇଗ୍ନୁ ଓଡ଼ିଆ ଭାଷାରେ ପୁସ୍ତକ ପ୍ରସ୍ତୁତ କରିଛି। ଇଗ୍ନୁର ପରିଚାଳନା ପ୍ରଫେସର ନୟନତାରା ପାଣିଙ୍କ ଅନୁଯାୟୀ, ଓଡ଼ିଶାର ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବା ଦୃଷ୍ଟିରୁ ସାର୍ବଜନୀନ ମୁକ୍ତ ଏବଂ ଦୂରଶିକ୍ଷା ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷାରେ ଏମବିଏ ଶିକ୍ଷା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ପରଦା ପଛରେ ରହି କାମ କରୁଛନ୍ତି ପାଣ୍ଡିଆନ। ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପରିଚାଳନା ପାଇଁ ଦଳର ସଭାପତି ନବୀନ ପଟ୍ଟନାୟକ ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ଦଳର ନିର୍ବାଚନ ଅଧିକାରୀ ଭାବେ ସୋମବାର ନିଯୁକ୍ତି ଦେଇଛନ୍ତି। ବିଜେଡିର ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ସରିଥିବା ବେଳେ।
ଚୟନ ପ୍ରକ୍ରିୟା ସରିବ। ଏହାପରେ ଦଳର ସଭାପତି ବଛାଯିବେ। ପୁନର୍ବାର ନବୀନଙ୍କୁ ଦଳ ସଭାପତି କରିବ ବୋଲି ଜଣେ ବରିଷ୍ଠ ନେତା ସୂଚନା ଦେଇଛନ୍ତି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଦଳୀୟ ସମ୍ବିଧାନର ଯେଉଁ ଧାରାର ପ୍ରାବଧାନ ଉପଭୋଗ କରି ରିଟର୍ଣ୍ଣିଂ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି, ତାହା ବିଜେଡିରେ ସବୁକିଛି ଠିକ୍ ଠାକ୍ ନାହିଁ ଓ ପରଦା ପଛରେ ରହି ବିଜେଡିର ଅଘୋଷିତ ସର୍ବେସର୍ବା କାର୍ତ୍ତିକ ପାଣ୍ଡିଆନ ହିଁ ଏସବୁ କରୁଥିବା କୁହାଯାଉଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ଫସିଛନ୍ତି 90 ଯୁବତୀ, ଫେରାଇ ଆଣିବାକୁ ଆଜି ସୁନ୍ଦରଗଡ଼ ବନ୍ଦ ଡାକରା। ଆଜି ସୁନ୍ଦରଗଡ଼ ବନ୍ଦ ଡାକରା ଦେଲା କୋଶଳ ସମାଜ। 90 ଆଦିବାସୀ ଝିଅଙ୍କୁ ତାମିଲନାଡୁରେ ଶୋଷଣ ଅଭିଯୋଗ। ଅଭିଯୋଗ ପରେ ବି ପ୍ରଶାସନ ନ ଶୁଣିବାରୁ ବନ୍ଦ ଡାକରା ଦେଇଛି କୋଶଳ ସମାଜ। ତେବେ ସ୍କୁଲ, କଲେଜ, ଅଫିସ ସହ ଗମନାଗମନ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା କୋଶଳ ସମାଜ ମହାସଚିବ ଦିଲୀପ ପଣ୍ଡା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ତାଲିମ ଓ ନିଯୁକ୍ତି ନାମରେ ତାମିଲନାଡୁର କୋଟିଆରାରେ ସୁନ୍ଦରଗଡ଼ର 90 ଜଣ ଝିଅ ନିର୍ଯାତନା ଭୋଗୁଥିବା ଓ ଘରକୁ ଫେରିବାକୁ ଚାହୁଁଥିଲେ ବି ସେମାନଙ୍କୁ କମ୍ପାନୀ ଛାଡୁନଥିବା ଅଭିଯୋଗ ହୋଇଛି। ଯାହାକୁ ନେଇ ସେମାନଙ୍କୁ ଫେରାଇ ଆଣିବାକୁ ପ୍ରଶାସନକୁ ଚାରି ଚାରି ଥର ତଥା ଜିଲ୍ଲାପାଳଙ୍କୁ ଅଭିଭାବକମାନେ ବାରମ୍ବାର ଦାବିପତ୍ର ପ୍ରଦାନ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ପରବର୍ତ୍ତୀ ଖବର, ସାବଧାନ କରାଇଲେ ମନ୍ତ୍ରୀ, କଟନୀ ଚଟନି କରୁଥିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ସୁରୁଖୁରୁରେ ଚାଲିଛି ଧାନ କିଣା, କଟନୀ ଚଟନି ହେଉନି। କାଁ ଭାଁ ଯଦି କେଉଁଠି କିଛି ସମସ୍ୟା ହେଉଛି, ତାକୁ ସମାଧାନ କରାଯାଉଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା ଆମର 7208 କୋଟି ଟଙ୍କା ଚାଷୀଙ୍କୁ ଦିଆଯାଇଛି। 34,29,000 ମେଟ୍ରିକ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ସରକାର କିଣି ସାରିଛନ୍ତି। ଯେଉଁଠି କଟନୀ ଚଟନି ଅଭିଯୋଗ ଆସୁଛି, ସେଠି ତୁରନ୍ତ ଆକ୍ସନ ନିଆଯାଉଛି। ଯେଉଁମାନେ କରୁଛନ୍ତି, ତାକୁ ସସ୍ପେଣ୍ଡ କରିବାକୁ ମୁଁ କଡ଼ା ନିର୍ଦ୍ଦେଶ ଦେଇଛି। ବର୍ଷା କାରଣରୁ କିଛି ସ୍ଥାନରେ ଧାନ ଡିସ୍କଲର ହୋଇଯାଇଛି। କ୍ଷତିପୂରଣ ପାଇଥିବା ଚାଷୀ ସେହି ଧାନକୁ ମଣ୍ଡିକୁ ନେଇ ଆସୁଥିବାରୁ ସମସ୍ୟା ହେଉଛି। ଖରାପ ଧାନ ମଣ୍ଡିକୁ ନ ଆଣିବାକୁ ଚାଷୀଙ୍କୁ ନିବେଦନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଫେବୃଆରୀ 13ରୁ ବଜେଟ ଅଧିବେଶନ, 17ରେ ଉପସ୍ଥାପନ ହେବ 2025-26 ବଜେଟ। ଆଗାମୀ ମାସ ଅର୍ଥାତ୍ ଫେବୃଆରୀ 13ରୁ ଆରମ୍ଭ ହେବ ବିଧାନସଭାର ବଜେଟ ଅଧିବେଶନ। ଫେବୃଆରୀ 13ରୁ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବଜେଟ ଅଧିବେଶନ ଚାଲିବ। ଏନେଇ ଗତକାଲି ବିଧାନସଭା ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଫେବୃଆରୀ 13ରୁ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ ଅଧିବେଶନ। ଫେବୃଆରୀ 17ରେ ଆସିବ ରାଜ୍ୟ ବଜେଟ। 2025-26 ବର୍ଷ ପାଇଁ ବଜେଟ ଆଗତ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଫେବୃଆରୀ 22ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ବନ୍ଦ ରହିବ ଅଧିବେଶନ। ପୁଣି ମାର୍ଚ୍ଚ 7ରୁ ଏପ୍ରିଲ 5 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ମୋଦି। ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ଫେବୃଆରୀ 5ରେ ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ମହାକୁମ୍ଭ ମହା ଅବସରରେ ସାମିଲ ହେବେ। ଦୂର ଦୂରାନ୍ତରୁ ଅନେକ ଭକ୍ତ କୁମ୍ଭମେଳାରେ ସାମିଲ ହୋଇଛନ୍ତି। ଲୋକଙ୍କ ବିଶ୍ୱାସ, କୁମ୍ଭମେଳାରେ ସାହି ସ୍ନାନ କରିବା ଦ୍ୱାରା ପାପ କ୍ଷୟ ହେବ ଏବଂ ପୁଣ୍ୟ ମିଳିବ। ତେବେ ଏହା ପୂର୍ବରୁ 27 ଜାନୁଆରୀରେ ମହାକୁମ୍ଭ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହା ବ୍ୟତୀତ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ 1 ଫେବୃଆରୀ ଏବଂ 10 ଫେବୃଆରୀରେ ମହାକୁମ୍ଭରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 13 ଜାନୁଆରୀରୁ ଆରମ୍ଭ ହୋଇଥିବା ମହାକୁମ୍ଭ ମେଳା ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ। ଏହା ମଧ୍ୟରେ ମୋଟ ଛଅଟି ସ୍ନାନ ଅବସର ରହିଛି, ଯାହା ମଧ୍ୟରୁ ତିନୋଟି ଅମୃତ ସ୍ନାନ। ତିନୋଟି ଅମୃତ ସ୍ନାନ ମଧ୍ୟରୁ ଗୋଟେ ସ୍ନାନ ସରିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ। ନମସ୍କାର, ଜୟ ହିନ୍ଦ।